ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଦ୍ମପୋଖରୀ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ ଖଳା। କେହି ଦୁର୍ବୁତ୍ତ ଗାଁର ସତ୍ୟବାଦୀ ବେହେରା ଓ ଗତିକୃଷ୍ଣ ବେହେରାଙ୍କ ଧାନ ଖଳାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବରୁ ରକ୍ଷା ପାଇଁ ତରବରିଆ ଭାବେ ଧାନ କାଟି ଖଳାରେ ଅମଳ ପାଇଁ ଗଦା କରି ରଖିଥିଲେ ଦୁଇ ଚାଷୀ। ତେବେ କେହି ଦୁର୍ବୁତ୍ତ ଏହାର ସୁଯୋଗ ଉଠାଇ ଉଦ୍ଦେଶ୍ୟମୂଳକ ଭାବେ ଜାଣିଶୁଣି ଧାନ ଖଳାରେ ନିଆଁ ଲଗାଇ ଦେଇଥିଲେ। ଫଳରେ କ୍ଷଣକରେ ସମଗ୍ର ଧାନ ଖଳା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଧାର କରଜ କରି ବର୍ଷକର ଧାନ ଫସଲ କରିଥିଲେ ଦୁଇ ଚାଷୀ। ଏବେ ଧାନ ଖଳାରେ ନିଆଁ ଲାଗିଯିବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଦୁଇ ପରିବାର। ତୁରନ୍ତ ଅଗ୍ନି ବିପନ୍ନ ଦୁଇ ଚାଷୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।